ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to the channel. ମୁଁ ମାମୁନି ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲ୍କୁ। ଆଜି ମୁଁ ନେଇ ଆସିଛି ଚିଙ୍ଗୁଡ଼ିର ଗୋଟେ ନୂଆ ରେସିପି। ଚାଲନ୍ତୁ ଦେଖିବା। ଏଇ ଚିଙ୍ଗୁଡ଼ି, ଛୋଟ ଛୋଟ ଚିଙ୍ଗୁଡ଼ିକୁ ନେଇ ମୁଁ ଗୋଟେ ରେସିପି ଆଣିଛି ଆଉ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଆଉ ବହୁତ ସିମ୍ପଲ୍ ୱେରେ ୟାକୁ ଆପଣ ତିଆରି କରିପାରିବେ। ଦେଖନ୍ତୁ, କେତେ ଡେଲିସିୟସ୍ ଦେଖାହେଉଛି ଏଇ ଛୋଟ ଚିଙ୍ଗୁଡ଼ିର ତରକାରୀ। ଆଉ ଏଇଟା ଚିଙ୍ଗୁଡ଼ି ବେସର ବି ଆପଣମାନେ କହିପାରିବେ। ଚାଲନ୍ତୁ ଦେଖିନେବା ତା'ର ପ୍ରସ୍ତୁତି ପାଇଁ କ'ଣ କ'ଣ ଆବଶ୍ୟକ। ଦେଖନ୍ତୁ, ଏଠି ଚିଙ୍ଗୁଡ଼ି ବେସର ପାଇଁ ମୁଁ ନେଇଯାଇଛି ଚିଙ୍ଗୁଡ଼ି। ମୁଁ ଭାଜିକି ଏଠି ଚିଙ୍ଗୁଡ଼ି ନେଇଯାଇଛି ଆଉ କିଛି ଧଣିଆ ପତ୍ର, ଗୋଟେ ପିଆଜ, ଗୋଟେ ଟମାଟୋ ଆଉ ଏପଟେ କିଛି ରସୁଣ ଆଉ ସୋରିଷକୁ ଧୋଇକି ନେଇଯାଇଛି ଆଉ ଜିରାକୁ ଧୋଇକି ନେଇଯାଇଛି। ଚାଲନ୍ତୁ, ଏଇସବୁକୁ ଆମେ ବାଟିବା। ଦେଖନ୍ତୁ, ମୁଁ ଏଠି ଗୋଟେ ଶିଳ ନେଇଯାଇଛି। ଆପଣମାନେ ଚାହିଁଲେ ଏଠି ଗ୍ରାଇଣ୍ଡରର ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଠି ଗୋଟେ ଶିଳ ନେଇଯାଇଛି ଆଉ ସବୁ ରସୁଣକୁ ଭଲ ଭାବରେ ତାକୁ ମୁଁ ବାଟି ଦେଉଛି। ଦେଖନ୍ତୁ, ଚିକଣ କରି ମୁଁ ରସୁଣକୁ ବାଟି ଦେଉଛି। ଏଇ ରେସିପିରେ ସବୁକିଛି ମସଲା ଭଲସେ ବଟା ହେଇଥିବା ବା ଗ୍ରାଇଣ୍ଡ ହେଇଥିବା ନିହାତି ଆବଶ୍ୟକ। ଦେଖନ୍ତୁ, ମୋର ରସୁଣ ବାଟିବା ହେଇଗଲା। ମୁଁ ରସୁଣକୁ ବାଟି ଦେଇଛି। ଏବେ ଆମେ ନେଇଯିବା ସୋରିଷ। ସୋରିଷକୁ ବାଟିଦେବା। ସୋରିଷକୁ ବହୁତ ଭଲ ଭାବରେ ଚିକଣ କରି ବାଟିଦେବା। ଦେଖନ୍ତୁ, ମୁଁ ଏଠି ସୋରିଷକୁ କେତେ ବଢ଼ିଆ ସେ ବାଟି ଦେଉଛି। ଆପଣମାନେ ଯଦି ଗ୍ରାଇଣ୍ଡର ୟୁଜ୍ କରୁଛନ୍ତି, ତାହେଲେ ଏମିତି ଗ୍ରାଇଣ୍ଡରରେ ବି ଆପଣ ଭଲସେ ୟାକୁ ପେଷ୍ଟ କରିପାରିବେ। କିନ୍ତୁ ଆପଣମାନେ ସବୁକୁ ଏକା ସାଙ୍ଗରେ କେବେ ବି ଗ୍ରାଇଣ୍ଡ କରିବେନି। ମୁଁ ଯେମିତି ଅଲଗା ଅଲଗା କରିକି କରୁଛି, ଆପଣମାନେ ସେମିତି ଅଲଗା ଅଲଗା ରସୁଣ, ସୋରିଷ ଆଉ ଜିରାକୁ ଗ୍ରାଇଣ୍ଡ କରିବେ, କାହିଁକିନା ଆମେ ୟାକୁ ଅଲଗା ଅଲଗା ହିଁ ୟୁଜ୍ କରିବା। ଦେଖନ୍ତୁ, ମୋର ସୋରିଷ ହେଇଗଲା। ତାପରେ ଏଠି ଜିରା ମୁଁ ଧୋଇକି ରଖିଥିଲି, ଜିରାକୁ ମଧ୍ୟ ସେଇ ଶିଳରେ ମୁଁ ବାଟି ନେଉଛି। ଦେଖନ୍ତୁ, ପୁଣି ଥରେ ସେକେଣ୍ଡ ଟାଇମ୍ ପାଇଁ ବାଟି ନେଉଛି, କାହିଁକିନା ପେଷ୍ଟ ଯେମିତି ପୁରା ବହୁତ ଭଲସେ ପେଷ୍ଟ, ମାନେ ଖଦଡ଼ା ଅଂଶ ନ ରହିବ। ଦେଖନ୍ତୁ, ମୋର ସବୁ ବଟାବଟି ହେଇଗଲା। ଏବେ ମୁଁ ପିଆଜକୁ ଏମିତି, ଦେଖନ୍ତୁ, ପିଆଜକୁ ଗ୍ରେଟ୍ କରିନେଉଛି। ଆପଣମାନେ ଚାହିଁଲେ ଗ୍ରାଇଣ୍ଡ କରିପାରନ୍ତି ବା ଶିଳରେ ବି ବାଟି ପାରନ୍ତି। ମୋତେ ଏଠି ଗ୍ରେଟ୍ କରିବା ଠିକ୍ ଲାଗିଲା ବା ସୁଇଟେବୁଲ୍ ଅଛି, ସେଥିପାଇଁ ମୁଁ ଏଠି ପିଆଜକୁ ଏମିତି, ଦେଖନ୍ତୁ, ବହୁତ ଭଲ ଭାବରେ ଯେତିକି ପସିବୁଲ୍ ମୁଁ ସେତିକି ଗ୍ରେଟ୍ କରିନେଉଛି। ଦେଖନ୍ତୁ, ପିଆଜ ବହୁତ ଭଲ ଭାବରେ ଗ୍ରେଟ୍ ହେଇଯାଇଛି। ଆପଣମାନେ ଚାହିଁଲେ ପିଆଜକୁ କାଟିକି ବି ୟୁଜ୍ କରିପାରିବେ। ଛୋଟ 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 ପିସ୍ କରିଦେବେ, ବାସ୍ ହେଇଯିବ। ତାପରେ ଏଠି ଦେଖନ୍ତୁ, ମୁଁ ଟମାଟୋକୁ ବି ଏମିତି, ଦେଖନ୍ତୁ, ଟମାଟୋକୁ ବି ମୁଁ ଏମିତି ଗ୍ରେଟ୍ କରିନେଉଛି। ଆପଣମାନେ ଚାହିଁଲେ ଟମାଟୋକୁ ଗ୍ରାଇଣ୍ଡ ବି କରିପାରନ୍ତି ବା ଛୋଟ ଛୋଟ ପିସ୍ ବି କରିପାରନ୍ତି। ଦେଖନ୍ତୁ, ଟମାଟୋକୁ ମୁଁ ବହୁତ ଭଲସେ ଗ୍ରେଟ୍ କରିନେଇଛି। ବାସ୍, ଏବେ ଆମର ସବୁକିଛି ରେଡ଼ି ହେଇଗଲା। ମୁଁ ଯେଉଁ ଧଣିଆ ପତ୍ର ନେଇଥିଲି, ସେ ଧଣିଆ ପତ୍ରକୁ ଆମେ ବର୍ତ୍ତମାନ କାଟିଦେବା। ଛୋଟ ଛୋଟ ପିସ୍ରେ ତାକୁ କାଟିଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ ପନିକି ସାହାଯ୍ୟରେ ଧଣିଆ ପତ୍ରକୁ ମଧ୍ୟ, ଦେଖନ୍ତୁ, କାଟି ଦେଇଛି। ଏବେ ଆମର ସବୁକିଛି ରେଡ଼ି। ଦେଖନ୍ତୁ, ପିଆଜ, ଟମାଟୋ, ଧନିଆ ପତ୍ର, ସବୁକିଛି, ଚିଙ୍ଗୁଡ଼ି, ସବୁକିଛି ରେଡ଼ି। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ଗୋଟେ ଗ୍ୟାସ୍ ଉପରେ ଗୋଟେ କଢ଼େଇ ରଖିକି ତାକୁ ଗରମ କରିକି ମୁଁ ସୋରିଷ ତେଲ ପକାଇ ଦେଇଛି। ତାପରେ ଗୋଟେ କଞ୍ଚା ଲଙ୍କାକୁ ଏମିତି ଛିଡ଼େଇକି ପକାଇ ନେଇଛି। ତାପରେ ଆମେ ଏଠି ଗ୍ରେଟ୍ କରିଥିବା ପିଆଜକୁ ଦେବା। ଦେଖନ୍ତୁ, ମୁଁ ଏଠି ପିଆଜକୁ ଗ୍ରେଟ୍ କରିଥିଲି, ତାକୁ ଦେଇଦେଇଛି। ଆଉ ପିଆଜକୁ ଭଲ ଭାବରେ ଟିକେ ଭାଜିବେ, ତା'ର କଲର୍ ଚେଞ୍ଜ ହେଲା ଯାଏ ଭାଜିବେ। ଆଉ ଏଠି ବେଶୀ ସମୟ ପିଆଜ ଭାଜିବାକୁ ନେବନି, କାହିଁକିନା ପିଆଜକୁ ଯେହେତୁ ଆମେ ଗ୍ରେଟ୍ କରିଛେ, ତ କଟା ପିଆଜଟା ଟିକେ ଟାଇମ୍ ଲାଗେ। କିନ୍ତୁ ଯେହେତୁ ଏଠି ପିଆଜ ଗ୍ରେଟ୍ ହେଇଛି, ବହୁତ ଜଲ୍ଦି ହେଇଯିବ। ଆଉ ଏଇଟାକୁ ଆପଣ ସୋରିଷ ତେଲରେ ହିଁ କରନ୍ତୁ ଏଇ ରେସିପିକୁ, ବହୁତ ଭଲ ଲାଗିବ। ସବୁ ବେସର ଜିନିଷକୁ ଆପଣ ସୋରିଷ ତେଲରେ ହିଁ କରିବେ, ଦେଖିବେ ତା'ର ଟେଷ୍ଟ ଗୋଟେ ଡିଫରେଣ୍ଟ ଆସିବ। ଦେଖନ୍ତୁ, ଏଠି ପିଆଜ ହେଇଗଲାଣି। ମୁଁ ଏଠି ରସୁଣ ଯେଉଁ ବାଟିକି ନେଇଥିଲି, ତାକୁ ପକାଇ ଦେଇଛି। ଦେଖନ୍ତୁ, ରସୁଣ ପକାଇ ଦେଇଛି ଆଉ ଟିକେ ପାଣି ଦେଇକି ମୁଁ ତାକୁ କଷିବି, କାହିଁକିନା କଢ଼ାରେ ଲାଗିଯାଉଛି। ସେଥିପାଇଁ ମୁଁ ଟିକେ ପାଣି ଦେଇକି, ଦେଖନ୍ତୁ, ତାକୁ ଭଲ ଭାବରେ କଷି ନେଉଛି। ଦେଖନ୍ତୁ, ପିଆଜ ଆଉ ରସୁଣରୁ ତେଲ ବି ଛାଡ଼ିଗଲାଣି। ଦେଖନ୍ତୁ, ଏଇ ଷ୍ଟେଜ୍ରେ ଆମେ ଟମାଟୋ ଦେଇଦେବା। ଦେଖନ୍ତୁ, ଯେଉଁ ଟମାଟୋକୁ ମୁଁ ଗ୍ରେଟ୍ କରିକି ରଖିଥିଲି, ତାକୁ ବି ଏଇ ଷ୍ଟେଜ୍ରେ ମୁଁ ଦେଇଦେଉଛି। ତାକୁ କଞ୍ଚା ଗନ୍ଧ ଯିବା ଯାଏ ଏମିତି ଭଲ ଭାବରେ କଷନ୍ତୁ। ଆଉ କଷିଲା ପରେ ଲାଷ୍ଟକୁ ଆମେ ଯେଉଁ ଜିରା ବାଟିଥିଲେ, ତାକୁ ବି ଏଇଠି ୟୁଜ୍ କରୁଛେ, ତାକୁ ବି ପକାଇ ଦେଇଛେ। ଆଉ ଜିରା ପକାଇଲା ପରେ ବେଶୀ ସମୟ କଷନ୍ତୁନି, କାହିଁକିନା ସେ ଜିରା ବେଶୀ ସମୟ କଷିଲେ ପିତା ହେଇଯାଏ। ତାକୁ ଗୋଟେ ମିନିଟ୍ କଷନ୍ତୁ, ତାପରେ ଏଇ ପାଣି ଦେଇଦିଅନ୍ତୁ। ଦେଖନ୍ତୁ, ମୁଁ ପାଣି ଦେଇଦେଇଛି। ଆଉ ପାଣିକୁ ଭଲ ଭାବରେ ଫୁଟେଇକି ତାକୁ କଷନ୍ତୁ, କାହିଁକିନା ମସଲାର ଯେଉଁ କଞ୍ଚା ଗନ୍ଧଟା ଥାଏ ସେଇଟା ଯିବା ଯାଏଁ କଷନ୍ତୁ। ଆଉ ମୁଁ ଏଠି ସବୁ ହଳଦୀ, ଲୁଣ, ଆମର କଲର୍ ପାଇଁ ଯଦି ଆପଣ ଚାହୁଁଛନ୍ତି ତିଖା ଲାଲ ପକାଇ ପାରନ୍ତି। ମୁଁ ଏଠି ତିଖା ଲାଲ, ହଳଦୀ, ଲୁଣ ପକାଇ ଦେଇଛି। ଯାହା ବି ଗୁଣ୍ଡ ମସଲା ଆଉ କିଛି ୟୁଜ୍ କରିବା ଦରକାର ନାହିଁ, ବାସ୍ ହଳଦୀ, ଲୁଣ ଆଉ ଲଙ୍କା। ମୁଁ ଆପଣମାନଙ୍କୁ କହିଥିଲି, ଏଥିରେ ବେଶୀ କିଛି ସାମଗ୍ରୀ ଦରକାର ନାହିଁ। ଦେଖନ୍ତୁ, କେତେ ବଢ଼ିଆ ସେ ମୋର ମସଲା ହେଇଯାଇଛି। ଦେଖନ୍ତୁ, ତେଲ ବି ଛାଡ଼ିଗଲାଣି ମସଲାରୁ, ବହୁତ ଭଲସେ ମସଲା ହେଇଯାଇଛି। ଏଠି ମୁଁ ଆଉ ଟିକେ ପାଣି ନେଇଯାଇଛି। ଏଇଠି ମୁଁ ଏଇଥିପାଇଁ ପାଣି ନେଇଯାଇଛି, କାହିଁକିନା ଯଦି ମୁଁ ଚିଙ୍ଗୁଡ଼ି ଭାଜି ନଥାନ୍ତି, ସେଥିରୁ ପାଣି ବାହାରିଥାନ୍ତା, ଖାଲି କଞ୍ଚା ଚିଙ୍ଗୁଡ଼ି ଏମିତି ଦେଇପାରିଥାନ୍ତି। ଯେହେତୁ ମୁଁ ଚିଙ୍ଗୁଡ଼ିକୁ ଭାଜି ନେଇଛି, ସେଥିପାଇଁ ମୁଁ ଏଠି ପାଣି ଦେଇକି ଭଜା ଚିଙ୍ଗୁଡ଼ି ଦେଇକି ମୁଁ ତାକୁ କଷିବି। ଯଦି ଆପଣ କଞ୍ଚା ଚିଙ୍ଗୁଡ଼ିରେ କରିବେ, କଞ୍ଚା ଚିଙ୍ଗୁଡ଼ିରେ ବି ବହୁତ ଭଲ ଟେଷ୍ଟ ଆସିଥାଏ। କଞ୍ଚା ଚିଙ୍ଗୁଡ଼ିରେ କରିବେ, ତାହେଲେ ଏଠି ପାଣି ଦେବା ଆବଶ୍ୟକ ନାହିଁ, ବାସ୍ ଖାଲି ଚିଙ୍ଗୁଡ଼ିକୁ ଏଠି ଦେଇଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଚିଙ୍ଗୁଡ଼ିକୁ ଦେଇଦେଇଛି ଆଉ ଚିଙ୍ଗୁଡ଼ିକୁ ବହୁତ ଭଲସେ ସେଥିରେ କଷି ନେଉଛି। ଦେଖନ୍ତୁ, ଚିଙ୍ଗୁଡ଼ିରୁ ଆଉ ପାଣି ବି, ଯେହେତୁ ଭଜା ଚିଙ୍ଗୁଡ଼ି, ଚିଙ୍ଗୁଡ଼ିରୁ ପାଣି ବାହାରୁନି, କିନ୍ତୁ କଞ୍ଚା ଚିଙ୍ଗୁଡ଼ି ଦେଲେ ଯେହେତୁ ସେଥିରେ ପାଣି ବାହାରେ, ତ ସେଇଥିରେ ହେଇଯାଏ, ଏକ୍ସଟ୍ରା ପାଣି ଆଡ଼୍ କରିବାକୁ ପଡ଼େନି। ଦେଖନ୍ତୁ, ଏଠି ପୁରା ଶୁଖିଯାଇଛି, ଭଲସେ କଷିବା ହେଇଗଲାଣି। ଆଉ ଏଇ ଷ୍ଟେଜ୍ରେ ଆପଣମାନେ ଯେଉଁ ସୋରିଷ ବାଟିକି ରଖିଥିଲେ, ଆମେ ସୋରିଷର ଖଦଡ଼ା ଅଂଶକୁ ନୁହେଁ, ସେଥିରେ ପାଣି ଦେଇକି ଗୋଳେଇକି କେବଳ ସୋରିଷର ପାଣିଟାକୁ ଦେବା, ଖଦଡ଼ା ଅଂଶକୁ ଆମେ ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ସୋରିଷର ପାଣିକୁ ବହୁତ ଭଲ ଭାବରେ ଦେଇଦେଇଛି। ଆଉ ଯେଉଁ ଶିଳ ବଟା ଧୁଆ ପାଣି ଆମେ ରଖିଥିଲେ, ମସଲା ପାଣି, ସେଗୁଡ଼ାକୁ ଦେଇକି ଆମେ ତାକୁ ନଷ୍ଟ କରିବାନି, ଏଇଠି ଦେଇକି ରୋଷେଇ କରିବା। ଦେଖନ୍ତୁ, ଆଉ ଆପଣ ଯଦି ହଁ, ଏଇଥିରେ ଗୋଟେ ଆପଣ ତେନ୍ତୁଳିର ରସ ଦିଅନ୍ତୁ, ବହୁତ ଭଲ ଲାଗିବ। ଏଇ ଷ୍ଟେଜ୍ରେ ଯଦି ଆପଣ ଖଟା ଖାଇବାକୁ ଟିକେ ପସନ୍ଦ କରନ୍ତି, ତାହେଲେ ଏଇ ଷ୍ଟେଜ୍ରେ ଟିକେ ତେନ୍ତୁଳି ରସ ଦେଇଦିଅନ୍ତୁ, ତାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଯେହେତୁ ମୋ ପାଖରେ ଯେହେତୁ ମୋ ପାଖରେ ତେନ୍ତୁଳି ନଥିଲା, ସେଥିପାଇଁ ମୁଁ ଏଇଠି ଦେଇଦେଇଛି ଖାଲି ସୋରିଷ ପାଣି। ଆପଣମାନଙ୍କ ପାଖରେ ଯଦି ତେନ୍ତୁଳି ଅଛି, ଆପଣ ଟିକେ ତେନ୍ତୁଳିକୁ ଏମିତି ଦେଇଦିଅନ୍ତୁ। ତାପରେ ଦେଖନ୍ତୁ, ମୁଁ ଏଠି କଞ୍ଚା ଲଙ୍କା ଆଉ ଧଣିଆ ପତ୍ରକୁ ବି ଦେଇଦେଇଛି। ଦେଇଦେଇକି ଆକୁ ଭଲ ଭାବରେ କଷୁଛି। ଦେଖନ୍ତୁ, ଏଠି କଞ୍ଚା ଲଙ୍କା ଆଉ ଧଣିଆ ପତ୍ର ଦେଇଦେଇଛି। ଆଉ ୟାକୁ ଆପଣ ଏମିତି 5 ମିନିଟ୍ ଦେଖନ୍ତୁ କଷନ୍ତୁ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଗଲାଣି। ଦେଖନ୍ତୁ, କେତେ ବଢ଼ିଆ ସେ କଲର୍ ଆସିଯାଇଛି। ଏଇଟା କେତେ ଡେଲିସିୟସ୍ ବି ଦେଖାଯାଉଛି। ଛୋଟ ଛୋଟ ଚିଙ୍ଗୁଡ଼ିକୁ ଆପଣ ଏଇଭଳି ଭାବରେ ଦେଖନ୍ତୁ, ଥରେ ତିଆରି କରିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗେ। ଏଇଟା ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣ ପଖାଳ ଆଉ ଗରମ ଯେକୌଣସି ଜିନିଷରେ, ରୁଟି, ଯେଉଁଥିରେ ବି ଆପଣମାନେ ଚାହିଁବେ ତାକୁ ଖାଇପାରିବେ। ଯଦି ଆପଣ ଟିକେ ଗ୍ରେଭି ଏମିତିକା ରଖିବାକୁ ଚାହୁଁଛନ୍ତି, ତାହେଲେ ଏଇ ସିଚୁଏସନ୍ରେ ଆପଣ ଓହ୍ଲେଇ ଆଣନ୍ତୁ। କିନ୍ତୁ ମୁଁ ଟିକେ ୟାକୁ କଷା କଷା କରିବାକୁ ଚାହେଁ, ସେଥିପାଇଁ ମୁଁ ୟାର ପାଣି ଗୁଡ଼ାକ ସବୁ ମାରିଦେବି। ଦେଖନ୍ତୁ, ମୁଁ ୟାକୁ ଏହାର ପାଣି ଗୁଡ଼ାକ କେତେ ଭଲସେ ମାରିଦେଇଛି। ଦେଖନ୍ତୁ, ମରିଗଲାଣି। ବାସ୍, ଏବେ ଆମର ଚିଙ୍ଗୁଡ଼ି କଷା ପୁରା ରେଡ଼ି। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି ଆମର ଚିଙ୍ଗୁଡ଼ି କଷା। ଦେଖନ୍ତୁ, ଆଉ ଏଇଟା ଯେମିତି ଦେଖାଯାଉଛି, ଖାଇବା ପାଇଁ ବି ବହୁତ ଟେଷ୍ଟି। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।